ନାଇଁ କି ଭାଇ, ମାନେ ସମୟ ଥରେ ସରିଗଲେ ସେ କେବେ ଆଉ ଫେରେନି। ତ ମୋ ସହିତ ଆଜି ସେଇଟା ହିଁ ଘଟିଗଲା।
ବାଲିଯାତ୍ରା ପଡ଼ିଆର ଲାଷ୍ଟ ମୋମେଣ୍ଟ।
ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ପୁରା ଖୁସିରେ ଥିବେ। ଭାଇମାନେ, ବାଲିଯାତ୍ରା ବୁଲାବୁଲି କରି ତଣ୍ଟି ପୁରା ବସିଯାଇଛି, ତ ଭଏସରୁ ଆପଣମାନେ ବି ଜାଣିପାରୁଥିବେ। ତ ଆଜି ହେଉଛି ମାଣବସା ଗୁରୁବାର, କିନ୍ତୁ ମୋ ଭଳିଆ ଗଧିଆ ମଣିଷ ଯିଏକି ଆଜି ଲେଟ୍ରେ ଉଠିଲା। ତ କାଲି ବାଲିଯାତ୍ରା ଟିକେ ବୁଲାବୁଲି ହେଇଥିଲା, ତ ଘରକୁ ଆସିଲା ବେଳକୁ 12:30 ରାତି ହେଇଯାଇଥିଲା। ତ ସେଥିପାଇଁ ଆଜି ଶୋଇକି ଉଠିଲା ବେଳକୁ ପୁରା ଲେଟ୍। ତ ଅଲରେଡ଼ି ପୂଜା ସରିଗଲାଣି ଘରେ। ତ ଅବିକା ସେପଟ ଘରୁ ଗଲେ ଜଣା ପଡ଼ିବ ବୋଉ କୋଉଠି ଭୋଗ ରଖିଥିବ। ମୁଁ ତ ଅଲରେଡ଼ି ଗାଧୁଆ ପାଧୁଆ ସବୁ ସାରି ସାରିଲିଣି। ତ ସେପଟ ଘରୁ ଯାଇ ଟିକେ ଭୋଗ ଫୋଗ ଖାଇବା। ତ ଅଲରେଡ଼ି ଆମ ଘର ଦୁଆର ମୁହଁରେ, ଏପଟ ଘର ଦୁଆର ମୁହଁରେ ଟିକେ ଚିତା ପଡ଼ିଛି, ତ ସେପଟ ଘରେ ଅଧିକ ପଡ଼ିଛି ଚିତା। ତ ଯାଇ ସେପଟ ଘରେ ଦେଖିବା। ତ ଆଜିର ଲାଇଫ ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଘର ଦୁଆର ମୁହଁରେ ଚିତା ପଡ଼ିଯାଇଛି, ପୁଣି ଗୋବର ଉପରେ ଥୁଆ ହେଇଛି ହଳଦିଆ ଗେଣ୍ଡୁ ଫୁଲ। ତ ଏପଟ ଘରେ ବି ସେମ୍, ଏପଟ ଗୋବର ଥୁଆ ହେଇଛି, ତା ପାଖରେ ହଳଦିଆ ଗେଣ୍ଡୁ ଫୁଲ। ମୋରା ପାଖରେ ପୂଜାପୂଜି ସବୁ ସରିଗଲାଣି। ଚିତା ବହୁତ ରାତିରୁ ପଡ଼ିଯାଏ, ତ ସେଥିପାଇଁ ଚିତା ପୁରା ଲିଭି ଆସିଲାଣି। ତ ନେକ୍ସଟ ଗୁରୁବାରରେ ଆପଣମାନଙ୍କୁ ଟୋଟାଲ ମୁଁ ବୋଉ ଯେତେବେଳେ ଚିତା ଫିତା ପକାଉଥିବ, ତ ସବୁ ଜିନିଷ ଏକାଥରେ ଦେଖିବେ। ଆଉ ଏପଟେ ପରିବାପତ୍ର ସବୁ କଟାକଟି ହେଇଗଲାଣି, ଏପଟେ ଡାଲି ବି ଚିନ୍ତା ହେଇଯାଇଛି ଡାଲମା ହେବା ପାଇଁ। ତ ଏପଟେ ଚା ଅଛି ଏକା ଖାଇବା, ଏପଟେ ଭାତ ହାଣ୍ଡିରେ ଭାତ ବି ବସିବ। ଆମ ଘର ଦୁଆର ମୋର ମସ୍ତ ମସ୍ତ ଚିତା ପଡ଼ିଛି, ମାଙ୍କର ପାଦ ହେଇଛି, ପଦ୍ମ ଫୁଲ ହେଇଛି, ଝୋଟି ହେଇଛି, ତ ମସ୍ତ ଲାଗୁଛି ଦେଖିକି। ସବୁଦିନ ଆମ ଘରେ ଏମିତି ମାନେ ଘରର ଦୁଆର ମୁହଁରେ କଳସୀ ଥୁଆ ହେଇଥାଏ, ଆମ୍ବ ପତ୍ର ଥୁଆ ହେଇଥାଏ। ଏଇଟା ଆମ ଘର ଦୁଆର ମୁହଁରେ କ'ଣ ଥୁଆ ନା, ଏଇଟା ଶୁଭ ଜିନିଷଟା। ଘର ଦୁଆର ମୁହଁରେ ରହିଲେ ଏଇଟା ସମସ୍ତ ଯିଏ ବି ଯିବ ଆକୁ ଦର୍ଶନ କରି ଗଲେ ଶୁଭ ଥାଏ। ତ ସେଥିପାଇଁ ଏଇଟା ଘର ଦୁଆର ମୁହଁରେ ଆମର ସବୁଦିନ ପାଇଁ ଥାଏ। ତ ଅଲରେଡ଼ି ଭାଇମାନେ, ଆମର ସବୁ ଜାଗାରେ ପୂଜାପୂଜି ସରିଗଲାଣି। ଏଇଟା ହେଉଛି ଆମର ଭାତ ହାଣ୍ଡି ଯେଉଁଠି ଥୁଆ ହୁଏ, ତ ସେଇ ଜାଗାଟା। ତ ସେଠି ବି ପୂଜାପୂଜି ସରିଗଲାଣି, ଭୋଗ ଦିଆହେଇଛି। ମାଆଙ୍କ ପାଖରେ ବି ପୂଜା ସରିଗଲାଣି। ତ ମାଆଙ୍କ ପାଖରେ ଛେନା କଦଳୀର ଭୋଗ ହେଇଛି। ତ ସବୁ ଠାକୁର ପାଖରେ ଭୋଗ ହେଇ ଟୋଟାଲ ଅଲରେଡ଼ି ପୂଜାପୂଜି ସବୁ ସରିଗଲାଣି। ଆପଣଙ୍କ ପାଖରେ ସବୁଆଡ଼େ ପୂଜା ସରିଗଲାଣି। ତ ଅବିକା ମୁଁ ଯାଉଛି କୃଷ୍ଣ ବଜାର, କୃଷ୍ଣ ବଜାରରୁ ଶାଗ ଟିକେ ଆଣିବି। ତ ଆଜି ଯେହେତୁ ମାଣବସା ଗୁରୁବାର, ତ ଆଜି ଘରେ ଟୋଟାଲ ଅରୁଆ ଖାଇବା। ତ ଅରୁଆରେ ଶାଗ ଭଜାଟା ମସ୍ତ ଲାଗିବ ଖାଇବା ପାଇଁ। ତ ପରିବାପତ୍ର କଟା ହେଇଯାଇଛି, ତା ଦେହରେ ଖାଲି ଗୋଟେ ଜିନିଷ ବାକି ଅଛି, ସେ ହେଉଛି ମୂଳା। ତ ମୂଳାଟା ଆଣିଲା ପରେ ଡାଲମାଟା ବଢ଼ିଆ ହେବ, ମସ୍ତ ଲାଗିବ ଖାଇବା ପାଇଁ। ତ ଅବିକା ମୁଁ କୃଷ୍ଣ ବଜାର ଯାଉଛି, ଟିକେ ଶାଗ ଆଣିବି, ମୂଳା ଆଣିବି, ତା ସହିତ ଆଉ ନ୍ଧିଆ ଲେମ୍ବୁ ଟିକେ ଆଣିଲେ ଅରୁଆ ଭାତରେ ଖାଇବା ପାଇଁ ମସ୍ତ ଲାଗିବ। ଆଉ ଭାଇମାନେ, ଶାଗ ମୂଳା ଦୁଇଟାକୁ ଆସିଗଲା, କିନ୍ତୁ ଆଜି ବଜାରରେ ଶାଗ ଆଉ ମୂଳାର ଡିମାଣ୍ଡ ବହୁତ ଅଧିକ। ତ ଅବିକା ଖାଇବା ପିଠା, ତରକାରୀ, ଚା, ନାନ୍, ମୁଁ, ବୋଉ ତିନି ଜଣ ଯାକ ମିଶିକି ଖାଇବା। କିଏ ତାରି ନିଜ ଫଟୋ ଦେଇଛି କିନ୍ତୁ ହଉଛି। ଏ ଝିଅଟା କିଏ? ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ ଝିଅ ତାକୁ ଟାଟା କରିଦେ।
15 minutes later.
ମାନେ ଖାଇବା ପିଇବା ସବୁ ସରିଗଲା। ତ ଏହା ଖାଇବା ପିଇବା ସାରି ଏବେ ଜଷ୍ଟ ଟିକେ କଲେଜ ଯାଉଛି। କଥାରେ ନାଇଁ କି ଭାଇ, ମାନେ ସମୟ ଥରେ ସରିଗଲେ ସେ କେବେ ଆଉ ଫେରେନି। ତ ମୋ ସହିତ ଆଜି ସେଇଟା ହିଁ ଘଟିଗଲା। କାହିଁ କୁହନି, ତ ମୋର ଆଜି ସବୁଦିନ ସକାଳେ ଜଲ୍ଦି ଉଠେ, କିନ୍ତୁ ଆଜି ଲେଟ୍ରେ ଉଠିଲି। ତ ମାଙ୍କର ପୂଜା, ତ ସେ ପୂଜା ବି ଦେଖିପାରିଲିନି। ତ ମାନେ ବହୁତ ହି ଲେଟ୍ ହେଇଗଲା କି କଲେଜ ବି ଯାଇ କ୍ଲାସ୍ ବି କରିପାରିଲିନି। ତ ଅବିକା ଯେଉଁ କଲେଜଟା ଯାଉଛି, କ'ଣ ପାଇଁ ନା ମୋ ସାଙ୍ଗମାନେ ଯେଉଁ ଏନ୍ଏସ୍ଏସ୍ରେ ଯେତେବେଳେ ମୁଁ ଗ୍ରୁପ୍ ଯାଇଥିଲି, ମୋ ସାଙ୍ଗମାନଙ୍କ ସହିତ ଟୋଟାଲ୍ ସପ୍ତାହ ହେଲା ଦେଖା ହେଇନଥିଲା। ତ ଆଜି ସବୁ ଯାକ କଲେଜ ଆସିଛନ୍ତି, ତ ତାଙ୍କ ସହିତ ଏଠି ଆଜି ଯେହେତୁ କଲେଜ ଆସିଛନ୍ତି, ମୋତେ ବାର ବାର କଲ୍ କରି କହିଛନ୍ତି, ତୁ ଆସ, ଆସ, ଆସ। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ରେଡ଼ି ହେଇକି ତ ଖାଲି କଲେଜ ଯାଉଛି। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇ, ଟିକେ ମସ୍ତି କରି ତାପରେ ଘରକୁ ଆସିବି। ଆଉ
ସୁମନ ଭାଇ ଆମର ଦେଖା ଯାଇଛନ୍ତି, ତ ସେ ସୁମନ ମଧ୍ୟ ଟିକେ ନେଇ କଲେଜରେ ଛାଡ଼ି ଦେଇ ଆସିବ ଭାଇ। ମାନେ ଆୟୁଷ, ପପୁ ଏମାନେ ସବୁ ଆଜି ଜଲ୍ଦି ଆସି କ୍ଲାସ୍ କରିଦେଇଛନ୍ତି, କିନ୍ତୁ ମୁଁ ତ ଆଜି ଟୋଟାଲ କଲେଜ ଆସିନଥିଲି। ତ ଅବିକା ଟିକେ ଏଇଠି ବସି ଟିକେ ଖଟି ମଜା କରି ତାପରେ ଆଉ କିଛି ସମୟ ପରେ ଘରକୁ ଯିବି। ଆଉ
15 minutes later.
କଲେଜରେ ବହୁତ ସାରା ମଜାମସ୍ତି କରି ଘରକୁ ଯାଉଛି। ଘରେ ପହଞ୍ଚିକି ଆପଣଙ୍କୁ ଗୋଟେ ମସ୍ତ କଥାଟା କହୁଛି।
ଏଇଟା ବା ସାଙ୍ଗ ମାନେ ଠିକ୍ ଟାଇମ୍ରେ ଦେଖା ହେଲେ। ମୁଁ ଜଷ୍ଟ ଘରୁ ବାହାରିଲା ବେଳକୁ ସୁମନ ଦେଖା ହେଲାନି, କଲେଜ ଚାଲିଲା। ଆଇଲା ବେଳକୁ ଆୟୁଷ ସାଙ୍ଗରେ ଘରକୁ ପଳେଇ ଆସିଲି। କି ସବୁଦିନ ବି ମୁଁ ଆୟୁଷ ସହିତ ଆସେ, ତ ଆଜି ବି ଆସିଲି ଭାରି। ମାନେ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି କ'ଣ ନା, ତ ମୁଁ ଏବେ ଯଦି ଘରେ ରହିଥାନ୍ତି ତ ଟିକେ ଶୋଇଥାନ୍ତି, ବୋରିଂ ହେଇଥାନ୍ତି, ଇଏ କରିଥାନ୍ତି, ସେୟା କରିଥାନ୍ତି। କିନ୍ତୁ କଲେଜ ଗଲା ପରେ ତ ସାଙ୍ଗମାନଙ୍କ ସହିତ କିଛି ବି ମୁହୂର୍ତ୍ତ ବିତେଇ ଦେବେ ନା, ସେ ଗୋଟେ ଅଲଗା ପ୍ରକାର ଖୁସି। ମାନେ ସେ ଖୁସି ଦୁନିଆରେ କୋଉଠି ନଥାଏ। ତ ସାଙ୍ଗସାଥିଙ୍କ ସହିତ ଯଦି କିଛି ଛୋଟ ଛୋଟ କଥାବାର୍ତ୍ତା ହେବା, ତାଙ୍କ ସହିତ ଖଟି ଟିକେ କରିବା, ମଜାମସ୍ତି କରିବା, ତ ବହୁତ ହି ମଜା ହୁଏ। ମାନେ ସେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ହୁଏ, ଟପ୍ ଲେଭେଲର ସେ ଫିଲିଙ୍ଗସ୍ ସାଙ୍ଗମାନଙ୍କ ସହିତ ମିଶିଲେ।
କାହିଁକିନା ଆଜି ଆହୁରି ଗୋଟେ ବଢ଼ିଆ କଥାଟା ଭାଇ ମାନେ ସକାଳୁ ଉଠିଲା ବେଳଠୁ ଶିଖିଲି। ସମୟ ସହିତ ଯେହେତୁ ମୁଁ ଚାଲିପାରିଲିନି, ତ ମେନ୍ କଥା ମୁଁ କ୍ଲାସ୍ କରିପାରିଲିନି। ତ ଆଜି ଯେହେତୁ ମାଆଙ୍କର ଗୁରୁବାର, ତ ମାଆଙ୍କର ପୂଜା ବି ଆପଣମାନଙ୍କୁ ଦେଖେଇ ପାରିଲିନି କି ମୁଁ ବି ନିଜେ ଦେଖିପାରିଲିନି। ତ ଦୁଇଟା ଜିନିଷ ଭଲ ଭଲ ଜିନିଷ କି କ୍ଲାସ୍ କରିବାକୁ ଯାଇଥିଲେ ମୋର ପାଠ ପଢ଼ାଟା ଟିକେ ହେଇଥାନ୍ତା, ତ ଘରେ ରହିଥିଲେ ମାଆଙ୍କ ପୂଜାଟା, ତ ଦୁଇଟା ଜିନିଷ ହିଁ ମୁଁ ମିସ୍ କରିଦେଲି। ମୁଁ ମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, କେବେ ସମୟ ସହିତ ଚାଲିବାକୁ ଚେଷ୍ଟା କରନ୍ତୁ। ସମୟ ଥରେ ଚାଲିଗଲା ମାନେ ମୋ ଭଳିଆ ସେମିତି ମାନେ ଟୋଟାଲ ଗୋଟେ ଦିନ ହିଁ ବୋରିଂ ହେଇଗଲା ନା ନାଇଁ କହୁନାହାନ୍ତି? ସକାଳୁ ଉଠିଲେ ତ ମାଇଣ୍ଡ ଫ୍ରେଶ ହେଇଥାନ୍ତା, ବହୁତ କିଛି ହେଇପାରିଥାନ୍ତା, କିନ୍ତୁ ସମୟ ଥରେ ଫେରିଗଲା ପରେ ସେ କ'ଣ ରିଟର୍ନ ଆସିବନି। କିନ୍ତୁ ଆମେ ରିଟର୍ନ ଆସିପାରିବା, କିନ୍ତୁ ସମୟ ତ ଆଉ ରିଟର୍ନ ଆସିପାରିବନି। ତ ବହୁତ ବଢ଼ିଆ ଜିନିଷଟା ଯାହା ମୁଁ ଆଜି ଶିଖିବା ପାଇଁ ପାଇଲି, ତା ସହିତ ଆପଣମାନଙ୍କୁ ବି କହିଲି। ତ ଆପଣମାନେ ସମୟକୁ ଠିକ ଭାବରେ ବ୍ୟବହାର କରନ୍ତୁ। ଥିଲା ସୁନାଳ, ସିଏ ଯିଏକି ମୋର ସ୍କୁଲ ବେଳର ଫ୍ରେଣ୍ଡ, କହିଲା ବାପା ତ ଏମିତି ଭାଇ ମାନେ ଗୋଟେ ବ୍ଲଗ୍ ହେଇଥିଲା ମନେ ଯୋଉ ଫୋନଟା ଗିଫ୍ଟ ପାଇଥିଲି। ତ ସେ ଭିଡ଼ିଓଟାକୁ ଦେଖି ତ ଡାଇରେକ୍ଟ ଆସି କହିଲା ଯେତେବେଳେ, କହ ଭାଇ ଯାହା କହ ଭିଡ଼ିଓ ଦେଖି ମସ୍ତ ଲାଗୁଛି, ଖାସ କରି ବାପା ତ ଏମିତି ସେ ଭିଡ଼ିଓଟା ଦେଖିଥିଲି, ବହୁତ ହି ବଢ଼ିଆ ଲାଗିଥିଲା। ସେ ଗୋଟେ ପିଲା, ତ ଆଉ ଗୋଟେ ପିଲା ବି ସେମିତି ଦେଖା ହେଇଥିଲା, ତ ତା ନାଁ ବି ମୁଁ ଠିକ୍ ସେ ଜାଣିନି। ତ ଦେଖା ହେଲା, ଆଇଲା, କହିଲା ଭାଇ ମସ୍ତ ଭିଡ଼ିଓ ବ୍ଲଗ୍ କରୁଛ। ମୋତେ ବହୁତ ହି ଖୁସି ଲାଗିଥିଲା। କଲେଜ ଭିତରେ ଭାଇ ଦି ଜଣ ପିଲା ହୁଅନ୍ତୁ ପଛେ, କିନ୍ତୁ କହିଲେ ଗୋଟେ ମନ ବହୁତ ହି ଖୁସି ଲାଗିଲା। ତ ଏବେ ଆସି ଘରେ ପହଞ୍ଚିଲି, ତ ସେପଟ ଘରକୁ ଯିବା, ଦେଖିବା କ'ଣ ଖାଇବା ପିଇବା ହେଇଥିବ। ତ ଯାଇ କଲେଜ ଡ୍ରେସ୍ ବି ଚେଞ୍ଜ କରାହେଇନି, ତ ସେପଟ ଘରେ କଲେଜ ଡ୍ରେସ୍ ଚେଞ୍ଜ କରି ତାପରେ ଦେଖିବା କ'ଣ ଖାଇବା ପିଇବା ହେଇଥିବ, ଟିକେ ଖାଇବା ଆଉ। ତ ଆଜି ଗୁରୁବାର, ତ ସେଥିପାଇଁ ଅରୁଆ ଭାତ, ଡାଲମା, ଆଳୁ ଚଟୁଣି, ଶାଗ ଭଜା। ସେତେବେଳେ ବୋଉର ମୋର ଖାଇଥିଲୁ ପିଠା ଚା, ନାନ୍, ବୋଉ ମୁଁ। ତ ଅବି ଭାଇ ବୋଉର ମୋର ଭାତ ଖାଉଛୁ, ବୋଉର ମୋର ଦି ଜଣ ଯାକ ମିଶିକି ଖାଇବୁ ଆଉ।
15 minutes later.
ଭାଇମାନେ, ମୁଁ ଖାଇବା ପିଇବା ସାରି ଟିକେ ଘରେ ରେଷ୍ଟ ନେଉଥିଲି। ପିଙ୍କୁ ସକାଳୁ ଉଠି ତାର ସିଏ ଡ୍ୟୁଟିକୁ ପଳେଇଥିଲା। ତ ଡ୍ୟୁଟି ସାରି ଅବିଆ ଜଷ୍ଟ ଆସିଲା। ତ ଆଜି ହେଉଛି ବାଲିଯାତ୍ରାର ଲାଷ୍ଟ ଦିନ, ମାନେ ଆଜିଠୁ ଆଜି ହେଉଛି ବାଲିଯାତ୍ରା ସରିଯିବ। ସକାଳ ପାଇବ ଆଉ ବାଲିଯାତ୍ରା ନାହିଁ, ପୁରା ଶେଷ। ତ ଅଲରେଡ଼ି ଆର ବର୍ଷ ଯାଇକି ବାଲିଯାତ୍ରା ଆସିବ, ତ ସେଥିପାଇଁ ଆଜି ଯେହେତୁ ଲାଷ୍ଟ, ତ ପିଙ୍କୁର ମୋର ବି ଯାଉଛୁ ବୁଲିକି ଆସିବୁ। ତ ଏଣ୍ଟ୍ରି କ'ଣ କରିବେ, ଏଣ୍ଟ୍ରିରୁ ତ ଭାଇ ମାନେ ଭୟଙ୍କର ଭିଡ଼ ହେଇଯାଏ, ଯେହେତୁ ଲାଷ୍ଟ, ତ ଅଲଗା ପ୍ରକାରର ଭିଡ଼ ହେଇଯାଇଛି। ବୁଲାବୁଲି ଭିତରେ ଦେଇର ସାନିଆର ଦେଖାଇଗଲେ, ତ ଅବିକା ସମସ୍ତେ ମିଶିକି ବୁଲିବା। ତ ଆଙ୍କର ପ୍ରଥମ ଫରମାଇଶ ଅଛି, ଆଗ ସେଲ୍ଫି ଜୋନ୍କୁ ଯାଇ ଦୁଇ ତିନିଟା ଫଟୋ ଉଠେଇବା, ତାପରେ ବୁଲାବୁଲି ଷ୍ଟାର୍ଟ କରିବୁ। ତ ମାନେ ଆଜି ପ୍ରବଳ ଭିଡ଼ ସେଲ୍ଫି ଜୋନ୍ରେ, ତ କ'ଣ ଭାଇ ମାନେ ଫଟୋ ଉଠେଇବା, ଆଜି ପ୍ରବଳ ଭିଡ଼ ହେଇଛି କିନ୍ତୁ ଲାଷ୍ଟ। ତ ଏଇଠି ଆଉ ଦୁଇ ତିନିଟା ଖଣ୍ଡ ଫଟୋ ଉଠେଇ ଦେଇ ଆମେ ଆମର ବୁଲାବୁଲି ପୁଣି ଥରେ ଷ୍ଟାର୍ଟ କରିବା ଆଉ। ମାନେ ଏଥର ସେଲ୍ଫି ଜୋନ୍ ଆମ ଫଟୋ ବହୁତ ସାରା ଉଠେଇଲେ। ଆଉ ଝିଅ ପିଲା କଥା କ'ଣ କହିବି ଜାଣିଥିବେ ତ ଭାଇ ମାନେ, ଝିଅ ଫଟୋ କଥା କହିଲେ ମାନେ ନନଷ୍ଟପ୍ ଫଟୋ ଉଠା ଚାଲିଥିବ। ତ ଫଟୋ ଉଠା ଅଲରେଡ଼ି ସବୁ ସରିଗଲା। ତ ଏବେ ଯାଉଛି ଟିକେ କ'ଣ ଖାଇବା ପିଇବା କରି ପୁଣି ବୁଲାବୁଲି କରିବୁ ଆଉ। ଭାଇମାନେ, ବୁଲାବୁଲି ତ ଚାଲିଥିଲା, ଏବେ ଟିକେ ଦୋସା, ବଢ଼ିଆ ଦୋସା ଗୋଟେ ମିଳିଲା ବିନା ପିଆଜ ରସୁଣ, ଟିକେ ଖାଇଦେଇ ତାପରେ ପୁଣି ଥରେ ବୁଲାବୁଲି କରିବା ଆଉ।
ଅବିକା ନୂଆ ଦୋଳି ଚାର ତାରରେ ଆମେ ବସିବୁ ଭାଇମାନେ।
ବାଲିଯାତ୍ରା ପଡ଼ିଆର ଲାଷ୍ଟ ମୋମେଣ୍ଟ। ବାଲିଯାତ୍ରା ପୁରା ଶେଷ ହେଇଗଲା। ବହୁତ ହି ମନ ଦୁଃଖ ହେଲା ବାଲିଯାତ୍ରାକୁ। ତ ପୁଣି ଥରେ ଆର ବର୍ଷକୁ ଆସିବ, ପୁଣି ଆର ବର୍ଷ ଏନ୍ଜୟ କରିବା। କିନ୍ତୁ ଯିଏ ସବୁଦିନ ଏନ୍ଜୟ କରୁଥିବ, ତ ବାଲିଯାତ୍ରା ସରିଗଲେ ତା ଫିଲିଙ୍ଗସଟା କ'ଣ ସିଏ ଏକେଲା ବୁଝିପାରିବ। ଖାସ କରି ମୋ କଥା କହିବି, କାହିଁକିନା ଅଲରେଡ଼ି ବାଲିଯାତ୍ରା ଷ୍ଟାର୍ଟିଂରୁ ଆମ କ୍ୟାମ୍ପ ପଡ଼ିଲା 14 ତାରିଖ ପର୍ଯ୍ୟନ୍ତ, ତ ଟୋଟାଲ୍ ସବୁଦିନ ବାଲିଯାତ୍ରା ଏନ୍ଜୟ କଲୁ। ତାପରେ ଆଜି ଏବେ ଯେଉଁ ଏକ୍ସଟ୍ରା 2 ଦିନ ବି ପଡ଼ିଲା, ତ ଏକ୍ସଟ୍ରା 2 ଦିନ ଯାକ ଏନ୍ଜୟ କଲୁ, ଟୋଟାଲ୍ ସବୁଦିନ ଯାକ ଏନ୍ଜୟ କଲୁ। ଅବିକା ବୁଲି ବୁଲି ରାତି 8ଟା ବାଜିଲାଣି, ତ ଅବିକା ବାହାରୁଛୁ ଘରକୁ, ଏକା ଚାଲି ଚାଲି ଯାଉଛୁ। ଆମେ ଏକା ଷ୍ଟାଡ଼ିୟମ୍ ପାଖରେ ଏକା ଅଛି, କିଛି ସମୟ ପରେ ଘରେ ଯାଇ ପହଞ୍ଚି ବି ଯିବୁ। ତ ଆଶା କରୁଛି ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯେତିକି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୁଁ ଆମ କଟକିଆ ଭାଇମାନେ ଯଦି ବାଲିଯାତ୍ରା ସତରେ ମିସ୍ କରନ୍ତି, ତ ସିଓର ଲେଖିବେ "I miss you Baliyatra". ତ।
କଟକ।